ଭୁବନେଶ୍ୱରରେ ଚାଲିଛି ସମୂହ ସଫେଇ କାର୍ଯ୍ୟକ୍ରମ। 58 ନମ୍ବର ୱାର୍ଡ ଟଙ୍କପାଣି ରୋଡ ଜଗନ୍ନାଥ ଆଶ୍ରମ ଅଞ୍ଚଳର ଉଭୟ ପଟ ରାସ୍ତାକୁ ସଫା କରାଯାଇଛି। କାର୍ଯ୍ୟକ୍ରମରେ Bhubaneswar mayor Sulochana Das, BMC commissioner Vijay Amrita କୁଲାଙ୍ଗେଙ୍କ ସହ ହେଲ୍ଥ କ୍ଲିନିଂ ଅଫିସ ଏବଂ କର୍ପୋରେଟରମାନେ ଉପସ୍ଥିତ ଥିଲେ। ଡେଙ୍ଗୁ ମୁକାବିଲା ପାଇଁ ବିଏମ୍ସି ପକ୍ଷରୁ ପଦକ୍ଷେପ ନିଆଯାଇଛି। ବିଭିନ୍ନ ସ୍ଥାନରେ ମାସ୍ କ୍ଲିନିଂ ସହ ମଶା ଧୂଆଁ, ମଶା ତେଲର ମଧ୍ୟ ବ୍ୟବସ୍ଥା କରାଯାଇଛି। ହଟସ୍ପଟ ଅଞ୍ଚଳରେ ଅଧିକ ଧ୍ୟାନ ଦିଆଯାଇଛି। ସପ୍ତାହରେ 2 ଦିନ ଡ୍ରାଏ ଡେ ପାଳନକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଖୋଲା ଥିବା ଡ୍ରେନ୍ରେ ମଶା ତେଲ ପକାଇବା ସହ ରାଜଧାନୀର ବିଭିନ୍ନ ସ୍ଥାନରେ ମଶା ଧୂଆଁ ନିୟମିତ ଭାବରେ ଦିଆଯାଉଛି। 10ରୁ ଉର୍ଦ୍ଧ୍ୱ ଘରୋଇ ଗାଡ଼ି ନିୟୋଜିତ ହୋଇଛନ୍ତି ମଶା ଧୂଆଁ ସ୍ପ୍ରେ ପାଇଁ। ଘର ଭିତରେ ଯେଉଁସବୁ ସ୍ଥାନରେ ପାଣି ଜମିବାର ଆଶଙ୍କା ରହିଛି, ସେହିସବୁ ସ୍ଥାନ ସଫା କରିବାକୁ ସଚେତନ କରାଯାଉଛି।
ବିଏମସିର ଗଣସଫେଇ କାର୍ଯ୍ୟକ୍ରମରେ ଆଜି 58 ୱାର୍ଡର ଜଗନ୍ନାଥ ଆଶ୍ରମରୁ ମେନ୍ ରୋଡ ପୁରା ନିଆଯାଇଛି, ଯାହାକି ଆଦେହରେ କିଛି ପୋର୍ସନ ବସୁଆଘାଇ ପଞ୍ଚାୟତରେ ରହିଛି। କିନ୍ତୁ ପଞ୍ଚାୟତରେ ରହିଥିଲେ ମଧ୍ୟ ଆମେ ପୁରା ରୋଡକୁ ଆଜି କ୍ଲିନିଂ କରାଯାଉଛି। ଯେଉଁ ସାଇଡ଼୍ରେ, ମେଡ଼ିଆନ୍ ସାଇଡ଼୍ରେ ଯେଉଁ ଡଷ୍ଟ ରହିଛି ଏବଂ ମେଡ଼ିଆନ୍ ସାଇଡ଼୍ରେ ଯେଉଁ ଗଛ ସବୁ ଉଠିଛି, ସେଗୁଡ଼ାକୁ ସବୁ ସଫା ହେଉଛି। ଡେ ଟୁ ଡେ ସଫେଇ ସହିତ ଗଣସଫେଇ କରାଯାଇକି ସେଗୁଡ଼ିକ ମଧ୍ୟ କ୍ଲିନିଂ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଦେଖନ୍ତୁ, ଏ ମାନସୁନ ସିଜନରେ ତିନି ଚାରି ପ୍ରୋବ୍ଲେମ୍ ସବୁବେଳେ ବିଏମସି ଏରିଆରେ ଆମେ ଫେସ୍ କରୁଛୁ। ଫାର୍ଷ୍ଟ ଯେଉଁ ମସ୍କିଟୋ ବ୍ରିଡ଼ିଂ ହେଉଛି, ସ୍ପେଶାଲି ଡେଙ୍ଗୁକୁ ନେଇକି, ତ ସେଥିପାଇଁ ବି ଏବେ ମାସ୍ କ୍ଲିନିଂ ଆରମ୍ଭ କରିଛୁ। ତ ଏ ଖାଲି ମାସ୍ କ୍ଲିନିଂ ନୁହେଁ, ଥୋଡ଼ା ପବ୍ଲିକ ସଚେତନତା ମଧ୍ୟ ୟା ଭିତରେ ଆମେ ଇନସ୍ୟୋର କରିଛୁ। ଡିୱିଡ଼ିଂ, ଦେନ୍ ଡିସିଲ୍ଟିଂ ପ୍ରୋସେସ୍, और ୟା ସହିତ ଯେଉଁ ଡେଙ୍ଗୁ ପାଇଁ ଯେଉଁ କାରଣ ରହୁଛି ସେ ମଶା, ତାର ଯେଉଁ ଉତ୍ପତ୍ତି କେନ୍ଦ୍ର ଅଛି ତାକୁ ବି କେମିତି ନଷ୍ଟ କରାଯିବ, ତ ୟା ପାଇଁ ଲୋକମାନଙ୍କୁ କେମିତି ସଚେତନ କରାଯିବ, ତାକୁ ନେଇକି ବିଏମସି କାମ କରୁଛି।